ବସ୍ତିବାଲା ଶୁଣ ବେ, ମିଞ୍ଜା ବିରୁଦ୍ଧରେ ଯିଏ ପଦ କହିବ ଶଳାଙ୍କ ଜିଭ ଉପାଡ଼ି ଦେବି। ଶଳା ତମ ଝିଅ ବୋହୂଙ୍କୁ ନେଇ ବିଚ୍ ରାସ୍ତାରେ ଦୁଷ୍କର୍ମ କରିବି। ଚାଲ, ଏ ଚାଲ ବେ, ଚାଲ ବେ, ଚାଲ।
ରେ ଭାଙ୍ଗିଦେଲେ ରେ, ଭାଙ୍ଗିଦେଲେ, ମୋ ଘରଦ୍ୱାର ଭାଙ୍ଗିଦେଲେ। ଏ ଘରଦ୍ୱାର ଭାଙ୍ଗିଦେଲେ, ମୁଁ ରହିବି କୋଉଠି? ବେସାରା ହେଇଯିବି। ଆରେ ମିଞ୍ଜା, ଆରେ ମନ କର ପିଲାମାନଙ୍କୁ।
ରାଣ ଖାଇ କହୁଛି ବରଜ ପ୍ରଧାନ, ଏ 24 ଘଣ୍ଟା ଭିତରେ ତୁ ବସ୍ତୁରେ ଯିବୁ।
ହେଲା ହେଲା, ଯଦି ମୋର ଭୁଲ ଥିବ ତମ ଗୋଡ଼ ତଳେ ଏଇ ଲମ୍ବ ହେଇ ଶୋଇବି।
ଏ ରୁହ ବେ, ଏ ର।
କୁହା ନାହିଁ, ବୁଲା ନାହିଁ, ବାଡ଼େଇ ଭାଙ୍ଗିଦେଲେ।
ବର୍ଜୁ।
କଣ କହୁଛୁ? କଣ କହୁଛୁ?
ଆମେ ହେଲେ ଚଷା ଖଣ୍ଡାୟତ ଲୋକ।
ହଁ।
ଏ ଚଷାପଡ଼ା ବସ୍ତିରେ ଆମର ଇଜ୍ଜତ ହଉଛି ଗୋଟେ ସ୍ୱତନ୍ତ୍ର ଇଜ୍ଜତ।
ହେଇଛି।
କୋଉ ଶଳାର ଦମ ନାହିଁ ଆମକୁ ଆଖି ଟେକି କଥାବାର୍ତ୍ତା କଲା ଭଳିଆ। ହେଲେ ତୋ ଭଉଣୀ ଶାମୁକା
ଆମ ମୁହଁରେ ଚୂନ କାଳି ବୋଳିଦେଲା। ଶଳା ବସ୍ତିରେ କୋଉ ଶଳାର ସାହସ ଅଛି ମିଞ୍ଜା ଗାଲରେ ହାତ ଲଗେଇବାକୁ ବେ? ଆରେ ତୋ ଭଉଣୀ ଶାମୁକା ମୋ ଗାଲରେ ହାତ ଲଗେଇଦେଲା। ଆଉ ଯୋଉ ହାତ ସେ ମୋ ଗାଲରେ ଲଗେଇଛି ସେ ହାତକୁ କାଟିବି, କୁକୁରକୁ ଖାଇବାକୁ ଦେବି।
ନାଇଁ, ନାଇଁ, ନାଇଁ। ମୋ ଭଉଣୀ ମୁଁ ଜାଣିନି, ସିଏ କେବେ ଏତେ ବଡ଼ ଭୁଲ କରିବନି। ହାତ ଲଗେଇଦେଲା।
ଶଳା ତୁ ନାଟର ଗୋବର୍ଦ୍ଧନ।
ଚୁଚୁନ୍ଦ୍ରାକୁ ମାଇଲା ହାତ ଗନ୍ଧେଇବ।
ସତ।
ଏ ବରଜୁ, କଥାଟାକୁ ଭଲ ଭାବରେ ହେଜ କର। ଏ ଆର ସାହି ସନାଦଳ ପୁଅ ସୁକାନ୍ତ ଗୋଟେ ମୁସଲମାନ ଟୋକିକି ଭଲ ପାଇ ବାହା ହେଇ ଗାଁରେ ଆଣି ରଖିଲା। ଗାଁ ବାଲା ତମେ ମାଡ଼ ମାରି ତାକୁ ଗାଁର ବାହାର କରିଦେଇଥିଲେ। ସେଇ ସୁକାନ୍ତର ପୁଅ ସାଗରକୁ ତୋ ଭଉଣୀ ଭଲ ପାଉଛି।
ସାଗର?
ହଁ, ସାଗର।
ଏ ସେ ମିଛ କଥା।
ଏ ମିଛ ନୁହଁ ବେ, ସତ କଥା। ଗାଁ ସାରା ଯୋଉଠି ଦେଖିବୁ, ନଈ କୂଳ, ଆମ୍ବ ତୋଟା, ସବୁଠି ସାଗର ଶାମୁକାର ଲୀଳା ଚାଲିଛି। ମଣିଷ ମାନୁନାହାନ୍ତି ବେ, ପୁରା କେଳି କଦମ୍ବ ମୂଳେ।
ଫୁସୁର ଫାସର ଟୁପୁର ଟାପରରେ ଗାଁ ଖାଲି ଉଠୁଛି ପଡୁଛି। ସମସ୍ତଙ୍କୁ ମୋର ଗୋଟିଏ କଥା, ମା ମୁସଲମାନ ବାପା ହିନ୍ଦୁ, ତାହେଲେ ସାଗର ଜାତି କଣ ହେଲା କହ? ସିଏ ଯଦି ତୋ ଭଉଣୀକି ଭଲ ପାଇ ବାହା ହେଇଯାଏ, ଏ ବସ୍ତିର ମାନ ଇଜ୍ଜତ ରହିବ ନା ମାଟିରେ ମିଶିବ, ସେଇ କଥା ବୁଝା।
କେବଳ ଏଇ କଥା, କେବଳ ଏଇ କଥା, ଏଇ କଥା ନେଇ ଆମେ ବଡ଼ ପୁତୁରା ଶାମୁକା ବୁଝାଇଲୁ। ଦେଖ ଶାମୁକା, ସେ ସାଗର ସହିତ ମିଳାମିଶା କରନା, ଆମ ଖଣ୍ଡାୟତ ବସ୍ତିର ଇଜ୍ଜତ ମହତ ସବୁ ପଳେଇବ। ହେଲେ ତୋ ଭଉଣୀ ଶାମୁକା
ଛି ଛି ଛି।
ରୋ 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 ରୋ।
ମୋ ଗାଲରେ ଆଉ ମୋ ବଡ଼ ପା ଗାଲରେ ଓଉ ଫଳେଇ ଦେଲା ବେ।
ତମେ ମୋ ଭଉଣୀକି ବୁଝେଇଲଣି? ଏ ତମ କଥା ଶୁଣି ମୁଣ୍ଡ ଭିତରେ ଗୋଳମାଳ ହେଇଯାଉଛି। ହେଲା ହେଲା, ଏକଥା ମୋ ଭଉଣୀକୁ ଡାକିକି ପଚାରିବି। ଯଦି କଥା ସତ ହେଇଥିବ ତା ତଣ୍ଟି ଧରି ଘୋଷାରି ଘୋଷାରି ବସ୍ତି ମଧ୍ୟ ଠିଆ କରିବି। ଇଏ ବର ମରିଯିବ ପଛେ, ହେଲେ ଅଜାତିଆ ଟୋକା କଣ ତା ନା ସାଗର, ତା ସହିତ ଭଉଣୀର ବାହାଘର ହେଇପାରିବନି, ହେଇପାରିବନି।
ତୁ ମରିଗଲେ ଯେମିତି ଦେଶ ଶହୀଦ ବୋଲି ଘୋଷଣା କରିବ, ବରଂ କଥାଟାକୁ ସମସ୍ତେ ଜାଣିବେ। ତଳ ସାଇଆ ବିଶାଳ ସାଇଆ ସମସ୍ତେ ନାକରେ ଆଙ୍ଗୁଠି ଖେଚିକି ହସିବେ। କଥାଟା ଭଲ ହବ, ଆମ ମିଞ୍ଜନ ସହିତ ତୋ ଭଉଣୀର ବାହାଘରଟା କରିଦେ। ଏ ଅନେଇଲୁ, ତୋ ଭଉଣୀଟା ରାଣୀ ହବ ବେ, ପାଟ ରାଣୀ।
ତୋ ଭଉଣୀକି ରାଜରାଣୀ କରି ରଖିବି। ତୋ ଭଉଣୀ ପାଦରେ ଧୂଳିଟେ ବି ବଜେଇ ଦେବିନି। ମିଞ୍ଜା ସରକାର ମାଇପ ହବ ମାନେ ଏ ବସ୍ତି ସାରା ସମସ୍ତେ ତାକୁ ସାଲ୍ୟୁଟ ମାରିବେ।
କରୁଦାରି ସବୁ।
ଶୁଣ, 7 ଦିନ ସମୟ ଦେଲି, 7 ଦିନ ଭିତରେ ବରଯାତ୍ରୀ ଧରିକି ଆସିବି, ତୋ ଭଉଣୀକି ବାହା ହେଇ ଘରକୁ ନେଇଯିବି। ଆଉ ଯଦି ଶିଶୁପାଳ ହେଇ ଫେରିଯାଏ, ତମ ସ୍ୱାମୀ ସ୍ତ୍ରୀ ଆଉ ତୋ ନଖରୀ ଭଉଣୀକି ଜିଅନ୍ତା ଜାଳିଦେବି। ମନେ ରଖବେ, ମିଞ୍ଜା ସରକାର ବड़ा ଦିଲବାର, ବାର ବାର କରେ ପ୍ୟାର। ମୋ ଦିଲ କି ଯିଏ ଦିଏ ଠକର, ମୁଁ ତା ପାଇଁ ପାଲଟି ଯାଏ ହଳାହଳ ଜହର। ଲାଗିଲା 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 ଦିଲ କା ଠୋକର। ବଡ଼ପ୍ପା।
ଓଇ।
ଆ।
ମଉସା।
ପୁଅ କଣ କହିଗଲା ଜାଣିପାରିଲୁ?
ହଁ, ଶୁଣିଲି।
କଣ ଶୁଣିଲୁ?
କଣ ପାଗଳ?
ଆସନ୍ତା 7 ତାରିଖ ସନ୍ଧ୍ୟା 7ଟା 7 ମିନିଟ୍ 7 ସେକେଣ୍ଡରେ ସେ ବର ସାଜି ଆସିବ। ତୋ ଭଉଣୀ କି ବାହା ହବ, ତା ନହେଲେ ବିନା ବୁଲଡୋଜରରେ ତୋ ଭିଟା ମାଟି ତୋଡ଼ା ହବ। ବାଙ୍କ ବିହାରୀ, ଏ ବାଙ୍କ ବିହାରୀ ନୁହେଁ କାହାରି। ଶଳା ବେଶୀ ନଖରାମି କରିବୁ ତ ମୂଳରୁ ଦେବୀ ମାରିବେ।
ଏ ବଡ଼ବାପା ପୁତ୍ର ଏମାନଙ୍କ କଥା ଶୁଣି ମୁଣ୍ଡ ଫୁଟ ଗୋଳମାଳ ହେଇଯାଉଛି। କ'ଣ ବିନା ବୋଲଡୋଜରରେ କ'ଣ ଘର ତଳି ଉଠେଇଦେବେ? ନାଇଁ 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 ନାଇଁ, ନିଆଁ ନଥିଲେ ଧୂଆଁ ବାହାରିବନି।
ନିଶ୍ଚୟ କିଛି ଗୋଟେ କାରଣ ଅଛି। ତାମାନେ ମୋ ମାଇକିନା ସବୁ ଜାଣି ଶୁଣି ମୋ ସହିତ କପଟ କରୁଛି, ମୋତେ କଥା ନ ଜଣେଇ ଭିତରରେ କାଣ୍ଡ ଚଲେଇଛନ୍ତି। ବୁଝିଦେବା। ସାରିଆ, ଓ ସାରିଆ, ବାହାରିଆ ବାହାରିଆ, ଖାଉଛ ତତେ ମଲା କି ଆଉ ହଲି ହଲି ଅଛି ହେଲା।
କଣ ହେଇଛି? କାହିଁକି ଏମିତି ସମୁଦ୍ର ନିଆଁ ଲାଗିଲା ପରି ହଉଛ?
ସମୁଦ୍ର ନିଆଁ ଲାଗିନି, ମୋ ମୁଣ୍ଡରେ ନିଆଁ ଲାଗିଛି। ଆଉ ତମ ନଣନ୍ଦ ଭାଉଜ ଦିଟା ମୁଣ୍ଡରେ ନିଆଁ ଲଗେଇ ଦେଇଛି।
କଣ ହେଇଛି ତ କୁହ।
ପଚାରୁଛୁ ପଚାରୁଛୁ, ଜମା ଜାଣିନୁ? ମୋ ଘରେ ଗୋଟେ ଏତେ ବଡ଼ କଥା ହେଇଯାଇଛି, କାହିଁ ମୋ କାନରେ ପଡ଼ିନି?
କୋଉ କଥା?
ଚୋର ମୁହଁ ଟାଣ, କୋଉ କଥା? ଆମ ଶାମୁକା କୋଉଟେ ଅଜାଦିଆ ଟୋକା ସାଗରକୁ ଭଲ ପାଉଛି।
ନା, ଏସବୁ ମିଛ କଥା।
ବାଙ୍କ ବିହାରୀ ମିଛ କହିଦେଲା, ତା ପୁତୁରା ମିଞ୍ଜା ମିଛ କହିଲା, ବସ୍ତିବାଲା ମିଛ କହୁଛନ୍ତି, ତୁ ସତ କହୁଛୁ।
ହଁ, ମିଛ କହୁଛନ୍ତି। ମୋ ନଣନ୍ଦ ଦି ଅକ୍ଷର ପାଠ ପଢିଛି ବୋଲି ଏ ଚଷା ଖଣ୍ଡା ଏତକ ଦେହରେ ଯାଉନି। ମୋ ନଣନ୍ଦ ନାଁରେ 9 6 ଲଗାଇ କହୁଛନ୍ତି।
ସମସ୍ତେ ଅଗାଡ଼ି, ତମେ ଦିଟା ବା ଧାନ। ତମେ ଯୋଉଟା କହିଦବ ସେଇଟାର ବେଦର ଗାର। ଏଇ ଏତେ କଥା କହନା, ଏତେ କଥା କହନା। ଶାମୁକାକୁ ଡାକ, ତାକୁ ଡାକ, ତାକୁ ପଚାର, ତା ମୁହଁ ଶୁଣିବି, ତାପରେ ଯୋଉ କଥା ଡାକ।
ଓହୋ, ତମେ କାହିଁ ଏମିତି ବ୍ୟସ୍ତ ହଉଛ? ତମେ ଯୋଉ ରାଗ ତମେ ଆସିଛ, କଣ ନାହିଁ କଣ କରି ପକେଇବ। ଆଉ ସିଏ ଯେମିତିକା ପିଲା, 5 ଦିନ ଯାକେ ନାକ ସକେଇ କାନ୍ଦିବ। ତମେ
ଗେଲି ନବୁ, ମୋ ଧନ ନବୁ, ମୋ ସୁନା ନବୁ।
କଣ ହେଇଛି? ଆଜି ବହୁତ ଖୁସି ଜଣା ପଡୁଛ।
ବହୁତ ଖୁସି। ଶୁଣିବୁ ଶୁଣିବୁ କଣ ପାଇଁ ଖୁସି? ଆମେ କେତେ ବୁଲିଲୁ, କେତେ ମଜା କଲୁ। ଏ ନୁହଁ ବୋଉ, ମତେ ନା ବହୁତ ଭୋକ ହେଲାଣି, ଚାଲୁ ମତେ ଗଣ୍ଡେ ଖାଇବାକୁ ଦବୁ।
ଓଲୋ, ଚାଲ ଖାଇବୁ, ଚାଲ। ମୁଁ ବି କିଛି ଖାଇନି, ସାଥୀ ଖାଇବା ଚାଲ।
ଏଇଟା ଆଗେ ମୋ ପ୍ରଶ୍ନ ଉତ୍ତର ଦେଇସା, ତାପରେ ଭିତରେ ଯାଇ ଗେଫା ମାରିବୁ।
କଣ ହେଇଛି ଭାଇ?
ଏଠିକା ସେ ସାଗର ସହିତ ତୋର ସମ୍ପର୍କ କ'ଣ?
ଭାଇ।
କ'ଣ ଏବେ ଆସି ଡେଇଁ ଡେଇଁ କହୁଥିଲୁ ଖାଇବାକୁ ଦିଅ, ହସି ହସି ଗଡ଼ି ପଡ଼ୁଥିଲୁ, କ'ଣ ଏମିତି ନାଚି ନାଚି କୁଦି ପକଉଥିଲୁ, ଏବେ କ'ଣ କୁଁ କୁଁ ହଉଛୁ? ସେ ସାଗର ସହିତ ତୋର ସମ୍ପର୍କ କ'ଣ?
ଭାଇ, ମୁଁ ସାଗର।
ତତେ ମୋ ନିୟମ।
ଭାଇ, ଭାଇ, ମୁଁ ସାଗରକୁ ଭଲ ପାଏ, ଆଉ ସେ ବି ମତେ ଭଲ ପାଆନ୍ତି, ଆଉ ଆମେ ଦୁହେଁ ପରସ୍ପରକୁ କଥା ଦେଇଛୁ ବାହା ହବୁ ବୋଲି।
ବାହା ହବା କଥା ନେଇ ସାରିଲୁଣି? କେଇଟା ଦିନ ବାହାରୁ ପାଠ ପଢିବାକୁ ଯାଇଛୁ କି ନାହିଁ? ବାହା ହବା କଥା ନେଇ ସାରିଲୁଣି? ଏଇ ପାଠ ପଢା ହଉଛି? ହଁ, ଏଇ ପାଠ ପଢା ହଉଛି ଏଠି ତ କିଏ ପାଠ ପଢାଉଛି? କିଏ ପାଠ ପଢା ହଉଛି?
ତମେ ମଣିଷ ନା ପଶୁ?
ହଁ?
ଛୁଆଟାକୁ ମାରିଦେବ ନା କଣ?
ଜମା ଢାଙ୍କି ପକାନା, ଜମା ଢାଙ୍କି ପକା ତାକୁ, ମୋ ସାମ୍ନା ହଟି ଯା, ୟା ତଣ୍ଟି ଚିପି ଶେଷ କରିଦେ।
ତମ ମୁଣ୍ଡ ଖରାପ ହେଇଗଲାଣି, ତମେ ପାଗଳ ହେଇଗଲାଣି।
କର।